ନବୀନ_ପିଆଜ_80, କଂଗ୍ରେସ_ପିଆଜ_30। ଲାଗିଲା ଆଉ 80 ନାହିଁ, 80 ନାହିଁ। କଂଗ୍ରେସ_ପିଆଜ_30, କଂଗ୍ରେସ_ପିଆଜ_30।
ଭାବରେ ପିଆଜ ବର୍ତ୍ତମାନ ସବୁ ଗୃହିଣୀମାନଙ୍କୁ କନ୍ଦଉଛି ଏବଂ ଆପଣମାନେ ଜାଣିଛନ୍ତି, ଆଳୁ ପିଆଜ ବିନା ଗୋଟିଏ ଘର ଚଳିବା ସମ୍ଭବ ନୁହେଁ। ଏବଂ ସେଇଟା ଆମ ପେଟରେ ଲାତ ମାରୁଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର କୌଣସି ଅଙ୍କୁଶ ନାହିଁ କଳାବଜାରୀ ଉପରେ। ଏଥିରୁ ବୁଝାପଡ଼ୁଛି ଯେ କାର୍ତ୍ତିକ ମାସରେ ଆପଣ ଜାଣିଛନ୍ତି ଯେ ବିଶେଷ କରି ସବୁ ପନିପରିବା ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ଘଟୁଛି, ତା ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ ଏବଂ କୃଷିକୁ ଦୂରେଇ ଦିଆଗଲାଣି। ଯେଉଁ ବିକାଶ କଥା କହୁଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକ କହୁଛନ୍ତି, ଆଜି କହିବାର ଅଛି ଯେ କୌଣସି ଜାଗାରେ କୋଲ୍ଡ ଷ୍ଟୋରେଜ ସେଭଳି ଭାବରେ ଗ୍ରାମାଞ୍ଚଳରେ ହେଇପାରିଲା ନାହିଁ। ଚାଷୀ ତାର ବଳକା ଖାଦ୍ୟ ରଖିପାରୁନାହିଁ ଏବଂ ଚାଷ ଯେଉଁ ପରିମାଣରେ ଆମର କୃଷି ଉପରେ ନଜର ଦେବା କଥା, କୃଷି ଉପରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଗୋଟିଏ ଭଲ ଯୋଜନା ନାହିଁ, ଯାହାର ସମସ୍ୟାରେ ଆପଣ ଦେଖୁଛନ୍ତି ପ୍ରତିବର୍ଷ 6 ମାସରୁ ଉର୍ଦ୍ଧ୍ୱ ଧରିକି ପ୍ରତ୍ୟେକ ଜିନିଷ 100 ଟଙ୍କା ପାଖାପାଖି ଆମେ କିଣୁଛେ। ଆପଣ ଜାଣିଛନ୍ତି, ଅତୀତରେ ଟମାଟୋ ମଧ୍ୟ ଆମକୁ କନ୍ଦେଇଥିଲା, ଆଜି ପିଆଜ କନ୍ଦଉଛି ଏବଂ ଯାହାର ବିରୋଧରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ଯଦି ଏତେ ବିକାଶ କଥା କହୁଛନ୍ତି, ଆଜି ଯଦି 5T କଥା କହୁଛନ୍ତି, କୁଆଡ଼େ ଗଲା ସେ ଟ୍ରାନ୍ସପାରେନ୍ସି? କୁଆଡ଼େ ଗଲା ସେ ଟିମ୍ ୱାର୍କ, ଯୋଉଠି ଆପଣ ଚଢ଼ଉ କରିପାରୁନାହାନ୍ତି? ବିଭିନ୍ନ ଜାଗାରେ ଆଳୁ ମଣ୍ଡି ଅଛି, ପିଆଜ ମଣ୍ଡି ଅଛି, ଆଜି 5T chairman ଯିଏ ହେଲେ, ତାଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ଆପଣ ଯଦି ପ୍ରକୃତରେ ବିକାଶର ଓଡ଼ିଶାରେ ଆପଣ ସ୍ୱପ୍ନର ସୌଦାଗର ହେଇଛନ୍ତି, ଆପଣ।